ସ୍ବେଚ୍ଛାସେବୀ ସଂଗଠନ ଜୀବନବିନ୍ଦୁ ଓ ସଂକଳ୍ପର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଦରକାର ସମୟରେ ବୁନ୍ଦାଏ ରକ୍ତଟିଏ ପାଇଁ ମଣିଷ ଯେ ଜୀବନଦାନ ପାଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କରୋନା ଭଳି ମହାବିପତ୍ତି ସମୟରେ ମଧ୍ୟ ଜିଲ୍ଲାର ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ସହ ଥାଲାସେମିଆ ଓ ପ୍ରସୂତି ମହିଳାଙ୍କ ନିମନ୍ତେ ସଦାସର୍ବଦା ଚେଷ୍ଟିତ ଓ ଚିନ୍ତିତ ରହୁଥିବା ସ୍ବେଚ୍ଛାସେବୀ ସଂଗଠନ ଜୀବନବିନ୍ଦୁ ଓ ସଂକଳ୍ପ ମିଳିତ ଆନୁକୂଲ୍ୟରେ ରକ୍ତଭଣ୍ଡାର ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସଲିମ ରାଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ସହ ସାନିଟାଇଜ ମଧ୍ୟ କରାଯାଇଥିଲା। ଆମନ୍ତ୍ରିତ ଅତିଥି ଭାବେ ପୂର୍ବତନ ନଗରପାଳ ଉପସ୍ଥିତ ରହିବା ସହ ରକ୍ତଦାତାଙ୍କ ମନୋବଳକୁ ଦୃଢ଼ୀଭୂତ କରିଥିଲେ। ସର୍ବମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଆଶିଷ ଘୋଷ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂକଳ୍ପ ପରିବାରର ତାପସ ନାୟକ, ଶେଖ ନଜିମ, ସମ୍ଭବ ଅଗସ୍ତି, ଆଦର୍ଶ ପଟ୍ଟନାୟକ, ବି ରାମା ରାଓ ଏବଂ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଜୀବନ ବିନ୍ଦୁ ଏବଂ ଯେଉଁ ସଂକଳ୍ପ ଯେଉଁ ଅନୁଷ୍ଠାନ ଅଛି, ଦୁଇଟା ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମ ଆଜି ସଦର ହସ୍ପିଟାଲରେ କରାଯାଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଡୋନର ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ନିଜ ଆଡ଼ୁ ଆସି ଏଠି ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଛନ୍ତି।
ଆଉ ଦେଖନ୍ତୁ, ପ୍ରକୃତରେ ଆଜିକା ଯୁଗରେ, ଆଜିକା ଟାଇମ୍ରେ ସମସ୍ତେ କୋଭିଡ଼ କୋଭିଡ଼ କହୁଛନ୍ତି ଏବଂ ଯେଉଁ ମୃତ୍ୟୁ ହେଉଛି କୋଭିଡ଼ ମୃତ୍ୟୁ ବିଷୟରେ ଡିସ୍କସନ୍ ହେଉଛି। କିନ୍ତୁ ଭାରି ଦୁଃଖରେ କହିବି କି କୋଭିଡ଼ ଛାଡ଼ିଦେଲେ ମଧ୍ୟ ରକ୍ତ ଅଭାବରେ ବି ବହୁତ ଲୋକ ମରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେ ଆମ ମୁଖ୍ୟମନ୍ତ୍ରୀ, ତାଙ୍କ ଆଦେଶ କ୍ରମେ ଆମେ ଜୀବନ ବିନ୍ଦୁକୁ ଭାରି ଷ୍ଟ୍ରଙ୍ଗ କରିଛୁ। ଲକଡାଉନରେ 8-10ଟା କ୍ୟାମ୍ପ କରିଛୁ। ରକ୍ତ ଅଭାବରେ କି ରକ୍ତ ସର୍ଟେଜରେ କିଏ ନ ମରୁ ବୋଲି ଆମେ ଜୀବନ ବିନ୍ଦୁ ଅଭିଯାନ ଚଲେଇଛୁ ଏବଂ ଏଇଟା ଚଲେଇବୁ, ଲୋକଙ୍କ ପ୍ରାଣ ବଞ୍ଚେଇବୁ। ପ୍ରକୃତରେ ଏହି ସମୟରେ ଯେ ରକ୍ତଦାତା ଆସୁଛନ୍ତି, ସେମାନେ ଡେଫିନେଟଲି ଉତ୍ସାହିତ ଅଛନ୍ତି ଏବଂ ଆମ ପ୍ରତି ହେଉ କି ନବୀନ ବାବୁଙ୍କ ପ୍ରତି ହେଉ କି ଲୋକଙ୍କ ପ୍ରାଣ ବଞ୍ଚାଇବା କଥା ହେଉ, ଭଲ ପାଇବାର ଅଛି ବୋଲି ସେମାନେ ଆସୁଛନ୍ତି। ତ ଆମେ ସବୁ ଟାଇମ୍ରେ ପ୍ରିପେୟାର୍ଡ। ବେସିକାଲି ଯେମିତି ଆପଣମାନେ ଅଛନ୍ତି ସାମ୍ବାଦିକ ଭାଇମାନେ, ଆପଣ ବି ପ୍ରିପେୟାର୍ଡ ଥାନ୍ତି, ମାସ୍କ ପିନ୍ଧନ୍ତି, ଗ୍ଲୋଭ୍ସ ପିନ୍ଧନ୍ତି। ଆମେ ବି ସେଇଭଳି ଥର୍ମାଲ ସ୍କାନିଂ କରୁ, ସାନିଟାଇଜ୍ କରୁ ଏବଂ ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ବ୍ଲଡ଼ କ୍ୟାମ୍ପ କରୁ। ଲୋକଙ୍କ ସହିତ ଡିସିପ୍ଲିନ୍ ଭାବରେ ଆମେ ରକ୍ତ କଲେକ୍ଟ କରି ଲୋକଙ୍କ ପ୍ରାଣ ବଞ୍ଚାଉ।
नहीं यार, पीछे लाइट है ना।